ଆଜି ପବିତ୍ର ଅକ୍ଷୟ ତୃତୀୟା। ଭାରତୀୟ ସଂସ୍କୃତିରେ ଅକ୍ଷୟ ତୃତୀୟାର ବିଶେଷ ଗୁରୁତ୍ୱ ରହିଛି। ଏହି ଦିନ ସୁନା କିଣିଲେ ଶୁଭ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଦର ବଢ଼ିଥିଲେ ବି ଲୋକଙ୍କ ମଧ୍ୟରେ ଚାହିଦା କିନ୍ତୁ କମିନି। ଆଜି ସାରା ଦେଶରେ ପାଳନ ହେଉଛି ଏହି ବିଶେଷ ପର୍ବ। ଏହି ଦିନ ସୁନା, ରୂପା, ଗାଡ଼ି ବା ଜମି କିଣିବା ଦ୍ୱାରା ଘରକୁ ସୁଖ, ସମୃଦ୍ଧି ଓ ଦୀର୍ଘାୟୁ ଆସିଥାଏ ବୋଲି ବିଶ୍ୱାସ ରହିଛି। ଧନତେରସ ପରେ ସୁନା କିଣିବା ପାଇଁ ଅକ୍ଷୟ ତୃତୀୟା ଦେଶର ଦ୍ୱିତୀୟ ବଡ଼ ପର୍ବ। ଦର ବୃଦ୍ଧି ସତ୍ତ୍ୱେ ଗ୍ରାହକମାନେ ସ୍ମାର୍ଟ କ୍ରୟକୁ ଗୁରୁତ୍ୱ ଦେଉଛନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସୋରୁମ ଗୁଡ଼ିକ ଅଫର ବର୍ଷା କରିବା ସହିତ ହାଲୁକା ଗହଣା ରଖୁଛନ୍ତି। ଦେଶରେ 20,000 କୋଟି କାରବାରର ଆଶା ରହିଛି। ସିଧାସଳଖ ଅଧିକ ସୂଚନା ପାଇଁ ଯିବା ବ୍ରହ୍ମପୁରରୁ। ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ସୁନାର ରେଟ୍ ଯଦିଓ ବଢ଼ିଛି, କିନ୍ତୁ ସୁନା ପାଇଁ ଲୋକଙ୍କ ଚାହିଦା କମିନି। ପବିତ୍ର ଅକ୍ଷୟ ତୃତୀୟାରେ କିଭଳି ଦେଖୁଛନ୍ତି ମାହୋଲ? ସେଠାରେ ସୁନା ଦୋକାନରେ କେତେ ଭିଡ଼ ଆପଣ ଦେଖୁଛନ୍ତି?
ନିହାତି ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେମିତିକି ସମସ୍ତେ ଜାଣିଛନ୍ତି ଯେ କୁହାଯାଏ "पीने वालों को बहाना चाहिए, खाने वालों को बहाना चाहिए"। ଠିକ୍ ଲାଗୁଛି ସତେ ଯେମିତି ମହିଳାମାନଙ୍କୁ ମଧ୍ୟ ଇଏ ଗୋଟେ ବାହାନା ମିଳିଯାଇଛି ଯେ ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଘରର ମଙ୍ଗଳ ହେବ। କାରଣ ଗୋଟେ ପଟେ ଧନତେରସରେ ସେଇ କଥାକୁ ଦୋହରା ଯାଇଥାଏ ଆଉ ଠିକ୍ ସେହିପରି ଅକ୍ଷୟ ତୃତୀୟାରେ ମଧ୍ୟ ସେଇ କଥାକୁ ଦୋହରା ଯାଇଥାଏ। କିନ୍ତୁ ଯଦି ଅକ୍ଷୟ ତୃତୀୟା କଥା ଯଦି ଆମେ ଟିକେ ବିଶ୍ଳେଷଣ କରିବା, ଅକ୍ଷୟ ଅର୍ଥାତ୍ ଆଜିର ଦିନରେ ଯାହା ଆମେ ନବା, ଯାହା କିଛି ଆମେ କରିବା, ଅକ୍ଷୟ ହେଇକି ରହିବ, କେବେ ହେଲେ ତାର କ୍ଷୟ ହେବ ନାହିଁ। ବୋଧହୁଏ ଏଇ ମାନସିକତାକୁ ନେଇକି, ଏଇ ବିଶ୍ୱାସକୁ ନେଇକି, ଏଇ ପରମ୍ପରାକୁ ନେଇକି ସମସ୍ତେ ଛୁଟି ଆସିଛନ୍ତି ସୁନା ଦୋକାନକୁ। ଏଠି ଆମେ ଦେଖୁଛେ ଯେ ସମସ୍ତେ ନିଜ ମନପସନ୍ଦର ସୁନା ଅଳଙ୍କାର କିଣିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏହା ସହିତ ବ୍ୟବସାୟୀମାନେ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେମିତିକି ଅଧିକରୁ ଅଧିକ ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ଅଫର କରିଛନ୍ତି। ଆଜ୍ଞା, କ'ଣ କହିବେ, ଆଜିର ଦିନରେ ଆପଣଙ୍କର ବ୍ୟବସାୟ କେତେ ହେବ ବୋଲି ଆପଣଙ୍କର ଗୋଟେ ଲକ୍ଷ୍ୟ ରହିଛି ଆଉ ବିଶେଷ କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା?
ହଁ, ଆମେ ଦେଖୁଛୁ ଲାଷ୍ଟ ଇୟର ଭଳି କି ତା ପୂର୍ବ ବର୍ଷ ଭଳିଆ ଯେତିକି ଇନଫ୍ଲୋ ଥିଲା ଲୋକମାନଙ୍କର, ଏଇ ବର୍ଷ ବହୁତ କମିଯାଇଛି। I mean, because of multiple reasons ଅଛି। ଆମେ ଯାହା I mean ଦେଖାଯାଉଛୁ, ଯେମିତି ଗ୍ଲୋବାଲ ୱାର୍ ଚାଲିଛି, ପ୍ଲସ୍ ଗୋଲ୍ଡ ରେଟ୍ ମଧ୍ୟ ଏଇ ବର୍ଷ ଅଧିକ ହେଇଯାଇଛି comparative to last few years। ତ ସେଇଟା ଗୋଟେ ଇମ୍ପାକ୍ଟ କରୁଛି। ତ ସେଥିପାଇଁ ଆମେ ଜୁଏଲାରୀ କମ୍ୟୁନିଟି ତରଫରୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଥିଲୁ, ଯେବେ ଭ୍ୟାଟ୍ 1% ଥିଲା, ଏବେ GST 3% ଅଛି, ସେଇଟା ଟିକେ କମିକି 1% ଆସିଲେ ଲୋକମାନଙ୍କୁ ସୁବିଧା ହେବ।
ଆଜିର ଦିନ ପାଇଁ କ'ଣ ରଖୁଛନ୍ତି ଅଫର?
ଆଜିର ଦିନ ପାଇଁ ଆମର ଅଫର ଚାଲିଛି ₹200 per gram offer, ଆଉ ସିଲଭର ଆଉ ଏଇଟାରେ ମେକିଂ ଚାର୍ଜରେ 10% ଲେଖା ଅଫର ଚାଲିଛି। ତ ଆମେ ଲୋକଙ୍କ ପାଇଁ ସୁବିଧା କରିଛୁ ସେ କି ₹200 per gram।
ଭଲ ବେପାର ହେବ ବୋଲି?
ଆଶା ତ କରିଛୁ, ବଟ୍ ଲୋକମାନଙ୍କର ଇନଫ୍ଲୋ ଦେଖିକି
ଗୋଟେ କି ଦୁଇଟା ନୁହେଁ, ବ୍ରହ୍ମପୁର ସହରରେ 115ରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଦୋକାନ ଅଛି। ଟିକେ ମ୍ୟାଡମକୁ ପଚାରିବା। ମ୍ୟାଡମ, କ'ଣ କହିବେ, ଆଜିର ଦିନରେ ସୁନା କିଣିବା ପାଇଁ ଆସିଛନ୍ତି, କେତେ ବିଶ୍ୱାସ ରହିଛି ଅକ୍ଷୟ ତୃତୀୟାରେ ଅଳଙ୍କାର କିଣିବାକୁ ନେଇକି?
ହଁ, ଭଲ ଦିନଟା ନା ଆଜି, ତ ନେବା ପାଇଁ ହିଁ ଆସିଛୁ ନା, ନେଇକି ଯିବୁ।
ଯେ କୁହାଯାଏ ଯେ ଆଜିର ଦିନରେ କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଘରର ମଙ୍ଗଳ ହୁଏ, ଘରର ଧନ ସମ୍ପତ୍ତି ବୃଦ୍ଧି ପାଏ, ସେମିତି କିଛି ଅଛି?
ସେମିତି ଆମେ ଶୁଣି ଆସୁଛୁ ଆଜିକା ଦିନ ଭଲ, ନେଇକି ଯିବା ପାଇଁ।
ଆପଣଙ୍କର ଗୋଟେ ଲକ୍ଷ୍ୟ ରହିଥାଉଛି ନା, ଆଜି କିଛି ବି ଗୋଟେ ଧରିକି ଯିବେ, ଯେକୌଣସି ଗୋଟେ ଧାତୁ ଦ୍ରବ୍ୟ, ଆପଣଙ୍କର ସୁନା ହଉ କି ରୂପା ହଉ କି ଯାହା ବି ଧରିକି ଯିବେ।
ହଁ, ସୁନା ନହେଲେ ରୂପା କୋଉଟା ବି ଗୋଟେ।
କ'ଣ ବଜେଟ୍ କରୁଛନ୍ତି?
ସେମିତି କିଛି ମାଇଣ୍ଡରେ ନାହିଁ।
ଯୋଉଟା ମନକୁ ଆସିଲା କିଣିନେବେ, ନାଇଁ କି? ମ୍ୟାଡାମ, ଆପଣଙ୍କର କ'ଣ ଚଏସ୍ ଅଛି ଆଜି?
ଦେଖୁଛୁ ତ।
ମାନେ ଯୋଉଟା ପସନ୍ଦ ହବ ନେବେ, ନାଇଁ କି? ପୁରା ସେଇ ହିସାବରେ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ବୋଧେ। ଆଚ୍ଛା, ଏଇ ଯୋଉ ସୁନା ଦରଟା ବୃଦ୍ଧି ପାଇଛି, ସେଇଟା ଖିଆଲ ଆସୁନି ଯେ ସୁନା ଦର ଏତେ ବଢିଗଲା ବୋଲି?
ସେଇଟା ପାଇଁ ତ ଟେନସନ୍ ହଉଛି। ଆମ ବଜେଟ୍ ଭିତରେ ଏକା ଦେଖିବାକୁ ପଡୁଛି ନା, ସେଥିପାଇଁ ଦେଖୁଛୁ ବଜେଟ୍ ଭିତରେ କୋଉଟା।
କଣ ହେଲେ ଗୋଟେ ଧରିକି ଯିବେ, ନାଇଁ? ଓକେ, କଣ ହେଲେ ଧରିକି ଯିବେ। ଏପଟେ ଆଉ ଜଣେ ମ୍ୟାଡାମ ପଚାରିବା। ମ୍ୟାଡାମ, କଣ ଆପଣ ଅଲରେଡି ବୋଧେ କିଣି ସାରିଲେଣି?
ଆଜି ଅକ୍ଷୟ ତୃତୀୟା ବହୁତ ବଡ଼ ଦିନ, ଶୁଭ ଦିନ ବି। ଆଜି ଯାହା କିଣିବା ସବୁ ଭଲ ହବ। ସେଥିପାଇଁ ମୁଁ କାନରେ ନେବାକୁ ଆସିଥିଲି। ଅଲରେଡ଼ି କିଣା ସରିଲାଣି ମୋର।
ତ ଆଜି କିଣିଲେ ଭଲ ହବ। ଧନତେରସରେ ବି ମଧ୍ୟ ସେମିତି ଏକା କୁହନ୍ତି ଆପଣମାନେ, ଆଜି କିଣିଲେ ଭଲ ହବ। ତାର ଅର୍ଥ ଏଇ ବର୍ଷକୁ ଏଇ 2 ଦିନ ଛାଡ଼ିଦେଲେ ଆଉ କେବେ କିଣୁନାହାନ୍ତି ଆପଣ?
କିଣୁଛୁ, କିନ୍ତୁ ଏ 2 ଦିନ ଭଲ, ଶୁଭ।
ଆଚ୍ଛା, ଶୁଭ। ମ୍ୟାଡାମ, ଆପଣ କଣ କହିବେ, ଆଜିର ଦିନ କିଣିଲେ ଶୁଭ, ବର୍ଷ ସାରା ଆଉ କେବେ କିଣିବେନି?
ସେମିତି ତ କିଛି ଜାଣିନୁ ଆମେ, ବାସ୍ କିଣିବା କଥା, ଦରକାର ଜିନିଷ ତ ଯେତେବେଳେ।
ଅନ୍ୟମାନଠୁ ଶୁଣିଛନ୍ତି ଆଜିର ଦିନ କିଣିଲେ ଭଲ, ମାନେ ଅକ୍ଷୟ, ଆଉ ଯାହା ଆଜି କିଣିବେ ଆଉ କ୍ଷୟ ହବନି, ରହିଗଲା ସବୁଦିନ ପାଇଁ।
ସେମିତି ତ କିଛି ନାହିଁ। ଆମେ ସେମିତି ଜାଣିନୁ, ମାନେ ଆଜି କିଣିବାର ଅଛି ଭଲ କି ଖରାପ କହୁଛନ୍ତି। ସେମିତି ଦରକାର ଯେତେବେଳେ ତ ବାଧ୍ୟରେ କିଣିବାକୁ ପଡ଼ିବ ହିଁ ସେମିତି କଥା।
ତ ନିହାତି ରୂପେ ଇଏ ଗୋଟେ ସୁନ୍ଦର ସଂସ୍କୃତି, ସୁନ୍ଦର ବିଶ୍ୱାସ, ସୁନ୍ଦର ପରମ୍ପରା ଯେ ଆଜିର ଦିନରେ ଯଦି ଆମେ କିଛି ବି ଧାତବ ଦ୍ରବ୍ୟ କିଣୁଛୁ, ସେ ସୁନା ହେଇପାରେ, ରୂପା ହେଇପାରେ, ତମ୍ବା ହେଇପାରେ, ପିତ୍ତଳ ହେଇପାରେ, ତାହେଲେ ତାହା ଘର ପାଇଁ ମଙ୍ଗଳ ହେବ, ଘରର ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବ, କାରଣ ମା ଲକ୍ଷ୍ମୀ ପ୍ରସନ୍ନ।
ବିଲକୁଲ ଘର ପାଇଁ ଶୁଭ ହେବ ଏବଂ ତାହା ସବୁବେଳେ ପାଇଁ ଅକ୍ଷୟ ହୋଇକି ରହିବ, ଇଏ ବିଶ୍ୱାସ ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ।